ଧରିଲେ ସୁନା ପାଲଟିବ। ଖୋଲିଲା ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟ। ଜାଣନ୍ତୁ, ଆପଣଙ୍କ ଭାଗ୍ୟରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଟଙ୍କା, ସୁନା ଓ ଧନରେ ରହିବ ନାହିଁ କୌଣସି ଅଭାବ। ଜ୍ୟୋତିଷ ଗଣନା ଅନୁସାରେ 16 ନଭେମ୍ବରରେ ସକାଳ 7ଟା 16 ମିନିଟ୍ରେ ସୂର୍ଯ୍ୟ ବିଛା ରାଶିରେ ପ୍ରବେଶ କରିବେ। ଏହି ରାଶିରେ ସୂର୍ଯ୍ୟ ପ୍ରବେଶ କରିବା ପରେ ସୂର୍ଯ୍ୟ ଓ ବୁଧ ଏକାଠି ହୋଇ ବୁଧାଦିତ୍ୟ ଯୋଗ ସୃଷ୍ଟି କରିବେ। ଏହି ରାଜଯୋଗ ଚାରି ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଖୁବ୍ ଶୁଭ ବୋଲି କୁହାଯାଉଛି। ଏମାନଙ୍କୁ ହଠାତ୍ ଧନ ଲାଭ ହେବା ସହିତ ସଫଳତା ମିଳିବ। ତୁଳା ରାଶି: ବୁଧାଦିତ୍ୟ ରାଜଯୋଗ ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଖୁବ୍ ଶୁଭଙ୍କର। ଏମାନଙ୍କୁ ଧନ ଲାଭ ହେବ, ଚାକିରିରେ ପଦୋନ୍ନତି ହେବ, ଦରମା ବୃଦ୍ଧି ହେବ, ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଉନ୍ନତ ହେବ। ବ୍ୟବସାୟୀ ଲାଭବାନ ହେବା ସହିତ ବିଦ୍ୟାର୍ଥୀଙ୍କ ପାଇଁ ଶୁଭ ସମୟ ରହିଛି। ବିଛା ରାଶିରେ ମଧ୍ୟ ବ୍ୟବସାୟୀଙ୍କୁ ନୂଆ ସୁଯୋଗ ମିଳିବ। ବିଦ୍ୟାର୍ଥୀଙ୍କ ପାଇଁ ଶୁଭ ସମୟ ରହିଛି। ପ୍ରେମ କ୍ଷେତ୍ରରେ ଥିବା ସମସ୍ୟା ମଧ୍ୟ ଦୂର ହେବ, କରଜରୁ ମୁକ୍ତି ମିଳିବ, ଆର୍ଥିକ ସ୍ଥିତି ମଜବୁତ ହେବ। ସେଭଳି ମକର ରାଶିରେ ବୁଧ ଓ ସୂର୍ଯ୍ୟ ଏକାଠି ହୋଇ ମକର ରାଶି ବ୍ୟକ୍ତିବିଶେଷକୁ ଶୁଭଫଳ ପ୍ରଦାନ କରିବେ। ଟଙ୍କା ନିବେଶ କରି ଲାଭବାନ ହେବେ। ଭବିଷ୍ୟରେ ଏହାର ଖୁବ୍ ଲାଭ ମିଳିବ। ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ, ନଚେତ୍ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିବ। ସନ୍ତାନଙ୍କ ପକ୍ଷରୁ ଶୁଭ ଖବର ମିଳିବ, ଫଳରେ ମନ ପ୍ରସନ୍ନ ରହିବ। ସେପଟେ କୁମ୍ଭ ରାଶିର ବ୍ୟକ୍ତିବିଶେଷକୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ଚାକିରି ଓ ବ୍ୟବସାୟରେ ଲାଭ ମିଳିବ। ଶରୀର ସୁସ୍ଥ ରହିବ। ପ୍ରଚୁର ଅର୍ଥରେ ଆକାଉଣ୍ଟ ଭରିଯିବ। Bureau report, news Odia.